ପୁଣି ଏକ ଲଜ୍ଜା। ଯାଜପୁର ଜିଲ୍ଲା ବଡ଼ଚଣାରୁ ଆସିଲା ଛାତ୍ରୀନିବାସର ମହିଳା ଅଧୀକ୍ଷକା ଅନୁପମା ସାମଲଙ୍କୁ ମାଡ଼ ଓ ଧମକପୂର୍ଣ୍ଣ ଅଭିଯୋଗ। ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ରାଇଝର ସ୍ଥିତ ଆଶ୍ରମ ବିଦ୍ୟାଳୟ ବାଳିକା ଛାତ୍ରୀନିବାସର କାର୍ଯ୍ୟରତ ମହିଳା ଅଧ୍ୟକ୍ଷା ଅନୁପମା ସାମଲଙ୍କୁ ମାଡ଼ ମାରିଛନ୍ତି ସମିଆ ପଞ୍ଚାୟତର ପୂର୍ବତନ ବିଜେଡ଼ି ସରପଞ୍ଚ ଯୁଗଳ କିଶୋର ଖିଲାର ଓ ତାଙ୍କ ପୁଅ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ରୋଷେୟା ପ୍ରଭାତ କୁମାର ଖିଲାର। ଏହି ଘଟଣାକୁ ନେଇ କାର୍ଯ୍ୟରତ ମହିଳା ଜଣକ ଆହତ ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ବୈରୀ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୈରୀ ପୋଲିସ ଅଧିକାରୀ ଅଂଶୁମାଳା ଦାସ ପ୍ରାଥମିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ସରିଲା ପରେ ମେଡିକାଲ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନୁପମା ସାମଲ। ମୋତେ ପାଖରେ ଥିବା ସାଇ ଆମ ସିସିଏଙ୍କ ବାପା ମୋତେ ମାରିଛନ୍ତି ଘୋଷାଡ଼ିକି ଚୁଟି। ଯୁଗଳ କିଶୋର ଖିଲାର।
ଆଉ କିଏ?
ପ୍ରଭାତ କିଶୋର କୁମାର ଖିଲାର।
ସେ କ'ଣ ଅଛି?
CCA, cook cum attendant. Cook cum attendant.
ଆଚ୍ଛା, କୋଉ ସ୍କୁଲରେ ତମେ ଚାକିରି କରୁଛ?
ରାଇଝର ଆଶ୍ରମ ସ୍କୁଲ।
ତୁମେ କ'ଣ ଅଛ?
ମୁଁ ଲେଡ଼ି ମ୍ୟାଟ୍ରନ୍ ଅଛି।
କାହିଁକି ତମକୁ ସେ ମାରିଲେ?
କିଛି କାରଣ ନଥିଲା, ହଠାତ୍ ସେ ସେଇଠି ଥିଲି, ସେ ମୋତେ ମୁଁ କ୍ଷୀର ସାର୍ ବିଭୁ ସାର୍ କ୍ଷୀର ପାଇଁ ପଠାଇଲେ। ମୁଁ କହିଲି ତାଙ୍କର ଅଣସୁଧିଆ ସରିନି, କ'ଣ କ୍ଷୀର ଆଣିବା? ମନା କଲେ ତ ସକାଳେ ତାଙ୍କ ବାପା ବୋଉ, ଆଉ ଏଇନା କେମିତି ଆଣିବା, ତାଙ୍କର ଏବେ ବି ମୁର୍ଦାର ଉଠିନାହିଁ। ତାପରେ ସେଇ କଥାକୁ ନେଇକି ଯୁକ୍ତିତର୍କ ବଢ଼େଇକି ଏମିତି ଝଗଡ଼ାଝାଟି କଲେ। ତାପରେ ତାଙ୍କ ବାପା କିଛି ନ ବୁଝି ନ ସୁଝିକି ଆସିକି କାହିଁକି ମୋ ପୁଅ ସାଙ୍ଗେ ଝଗଡ଼ା କରୁଛୁ, ମୋ ସ୍କୁଲରେ ରହିଛୁ, ଏହା କହିକି ମାରିଲେ। ଆଉ ଡିଡବ୍ଲ୍ୟୁଙ୍କୁ କହିଛି।
କାହାକୁ ଜଣେଇଲେଣି ଆପଣ? କାହାକୁ?
ଡିଡବ୍ଲ୍ୟୁଙ୍କୁ କହିଛି, ଆଉ ହେଡ଼ମାଷ୍ଟରଙ୍କୁ ଲେଖା ଦେଇକି ଆସିଲି। ଆଉ ବୈରୀ ଥାନାକୁ ଆସିଛି ମୋ ସୁରକ୍ଷା ପାଇଁ।
ବୈରୀ ଥାନାକୁ ଆସିଥିଲେ?
ଆଉ ଧମକ ତ ଦେଉଛନ୍ତି, ଘର ପାଖ ଲୋକ ଧମକ ଦେବେନି ଆଉ କ'ଣ କରିବେ?
ଧମକ ଫମକ କିଛି ଦେଇଛନ୍ତି? ଆଚ୍ଛା, ଆଉ କ'ଣ ମାନେ ଆଘାତ ଆପଣଙ୍କର କୋଉଠି ହେଇଛି?
ମୁଣ୍ଡ ଆଉ ମୁହଁ ଫାଟି ଯାଇଛି, ଫାଟି ନେଇ ଫୁଲି ଯାଇଥିଲା ବହୁତ।
ଦୁଇ ଜଣ ମିଶି ମାରିଲେ?
ଆଜ୍ଞା।
ଆଚ୍ଛା, ଆଉ କିଏ ଥିଲେ ପାଖରେ?
ଆମ ହେଡ଼ମାଷ୍ଟର ଥିଲେ।
ସେମାନେ କ'ଣ କହିଲେ?
ହେଡ଼ମାଷ୍ଟର ଧରିବାକୁ ଯାଉଥିଲେ, ତାଙ୍କୁ ପେଲି ଦେଲେ।
ଆଧିରେ
ନା, ହେଡ଼ମାଷ୍ଟର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ। ତେଣୁ ମୋତେ 4ଟା ବେଳ ପର୍ଯ୍ୟନ୍ତ ରଖୁଥିଲେ। ମୁଁ କହିଲି ନାହିଁ, ମୁଁ 4ଟା ବେଳ କଟିଗଲା ପରେ ମୁଁ ଆଉ ଏଫଆଇଆର୍ ଦେଇପାରିବି ନାହିଁ, ତେଣୁ ମୁଁ ଏଫଆଇଆର୍ଟା ଦେବା।
ହେଡ଼ମାଷ୍ଟର ନାଁଟା କ'ଣ?
ଅଶୋକ କୁମାର ବିଶ୍ୱାଳ।
ଆଚ୍ଛା, ଆଉ ଆଇଆଇସି ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ? କ'ଣ ପ୍ରତିଶ୍ରୁତି ଦେଲେ?
ମ୍ୟାଡ଼ାମ୍ କହିଲେ ମୁଁ ଯାହା ପଦକ୍ଷେପ ନେବା କଥା ମୁଁ ନେବି। ଆଉ ଆପଣ ଆଜ୍ଞା, ମୁଁ ମୋ ସୁରକ୍ଷା ଯେହେତୁ ମୁଁ ଏତେ ଦୂର 60-62 କିଲୋମିଟର ଦୂରରୁ ଚାକିରି କରିଛି, ତେଣୁ ମୋତେ ଯଦି ଏମିତି ସମସ୍ତେ ଆସିକି ମାରଧର କରିବେ ଆଉ ମୁଁ କେମିତି ଚାକିରି କରିପାରିବି?
ଲିଖିତ ଅଭିଯୋଗ କରିଛନ୍ତି ତ? ଆପଣ ଯିବା ଆସିବା କରନ୍ତି ନା?
ନାଇଁ, ମୁଁ ସେଠି ରହୁଛି, ଯିବା ଆସିବା କରୁନାହିଁ। ହଷ୍ଟେଲ ଭିତରେ ମୁଁ ରହୁଛି। ମୋତେ ସୁରକ୍ଷା ସହିତ ନ୍ୟାୟ ଦରକାର ମୋର। ଆଉ ସ୍କୁଲକୁ ଯିବା ପାଇଁ ମୋତେ ଡର ମାରୁଛି, ସେମାନେ ଦୁର୍ଦାନ୍ତିଆ ଲୋକ, ଏମିତି କାଲି ମାରିଲେ ଆଜି ନ ମାରିବେ ବୋଲି କିଛି ମାନେ ନାହିଁ। ତେଣୁ ମୋତେ ମୁଁ ଭୟରେ ଆତଙ୍କିତ। ଯୁଗଳ କିଶୋର ଖିଲାର ଯେ ପୂର୍ବତନ ସରପଞ୍ଚ ଥିଲେ।
କେଉଁ ଦଳର?
ବିଜେଡ଼ି ଦଳର।